ଆଇସିୟୁରୁ ରୁମ୍କୁ ଗଲେ ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ସଫଳତାର ସହିତ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ନବୀନଙ୍କୁ ରୁମ୍କୁ ସିଫ୍ଟ କରାଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ନବୀନ ଓଡ଼ିଶା ଫେରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ କୁମାର ଦାସବର୍ମା। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା। ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭେଟିଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ସଞ୍ଜୟ ଦାସବର୍ମା ପ୍ରମୁଖ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହେବେ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବା ନେଇ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ କୁମାର ଦାସବର୍ମା।
କୋକିଲାବେନ୍ ହସ୍ପିଟାଲରେ ଆମେ ଆଜି ଭେଟିଛୁ ଏବଂ ଅସ୍ତ୍ରୋପଚାର ପରେ ଆଜି ତାଙ୍କୁ ଆମେ ଭେଟିଲା ପରେ ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିଛୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଆସନ୍ତା ମାସ ପ୍ରଥମ ସପ୍ତାହରେ ସେ ଓଡ଼ିଶା ଫେରିବେ ଏବଂ ପୁଣି ଥରେ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ସମର୍ପିତ କରିବେ। ଆମେ ନବୀନବାବୁଙ୍କ ସହିତ ଆଲୋଚନା କିଛି କରିନୁ। ତାଙ୍କୁ ହସ୍ପିଟାଲରେ ତାଙ୍କୁ ଭେଟିଥିଲୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତାଙ୍କର ଯେଉଁମାନେ ଡକ୍ଟର ଟିମ୍ ଏବଂ ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ମଧ୍ୟ ଭେଟିଲୁ ଏବଂ ସେ ଆମକୁ ତାଙ୍କର ଏଣ୍ଟାୟାର ଚିକିତ୍ସା ପ୍ରୋଟୋକଲ ସମ୍ପର୍କରେ ଆଲୋଚନା କଲେ। ତାଙ୍କର ଡାକ୍ତର ଟିମ୍ ମଧ୍ୟ ଥିଲେ ଏବଂ ତାଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ଡିଟେଲ ଆଲୋଚନା କରିଛୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଚଲାବୁଲା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆସନ୍ତା ମାସ ପ୍ରଥମ ସପ୍ତାହରେ ସେ ଓଡ଼ିଶା ଫେରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ନବୀନ ଆଇସିୟୁରୁ ବାହାରି ରୁମ୍କୁ ସିଫ୍ଟ ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ଖୁବ୍ ଶୀଘ୍ର ସେ ଓଡ଼ିଶା ଫେରିବେ, ଜୁଲାଇ ପ୍ରଥମ ସପ୍ତାହରେ ଫେରିବେ ଯାହା ସୂଚନା ମିଳୁଛି। ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। ଏକ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଯାଇ ଭେଟିଛନ୍ତି ସେଠାରେ ନବୀନଙ୍କୁ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ସୂଚନା ମଧ୍ୟ ରହିଛି କି ଆଜି ଯେଉଁଭଳି ଭାବରେ ଆଇସିୟୁରୁ ରୁମକୁ ଫେରିଛନ୍ତି ପଟ୍ଟନାୟକ, ତାଙ୍କର ଯେଉଁଭଳି ଭାବରେ ସର୍ଭିକାଲ ଆର୍ଥ୍ରାଇଟିସର ଯୋଉ ଅସ୍ତ୍ରୋପଚାର ହୋଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ସେ ଚଲାବୁଲା କରୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେ ପଚାରୁଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ତାଙ୍କର ବିଜେଡିର ବରିଷ୍ଠ ନେତାମାନେ ସେଠି ମୁମ୍ବାଇ ଯାଇ କୋକିଳାବେନ୍ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝାବୁଝି କରିଛନ୍ତି, ତାଙ୍କୁ ଭେଟିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ଯେ ତାଙ୍କର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଅସ୍ତ୍ରୋପଚାର ପରେ ଆଇସିୟୁରେ ତାଙ୍କୁ ରଖାଯାଏ, ଅବଜରଭେସନରେ ରଖାଯାଏ, ବର୍ତ୍ତମାନ ସେଠୁ ତାଙ୍କୁ ସିଫ୍ଟ କରାହେଇକି ରୁମକୁ ଆସିଛନ୍ତି। ତେଣୁ ବର୍ତ୍ତମାନ ଟିମ୍ ଅଫ୍ ଡକ୍ଟର୍ସ ରହିଛନ୍ତି, ତାଙ୍କର ଯୋଉ ପର୍ସନାଲ ଡକ୍ଟର ଯିଏ ରହିଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା ଓ ତାଙ୍କ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତାଙ୍କର ଯେଉଁଭଳି ଭାବରେ ରେଗୁଲାର ଯେଉଁଭଳି ଭାବରେ ଚେକଅପ୍ ରହିବା କଥା, ବିଭିନ୍ନ ଭାଇଟାଲ ପାରାମିଟର୍ସ, ଯୋଉଟା ରକ୍ତଚାପ କଥା କୁହନ୍ତୁ, ହାର୍ଟ ବିଟ୍ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ପାରାମିଟର୍ସ ଅଛି ତାକୁ ରେଗୁଲାର ଚେକଅପ୍ କରାଯାଉଛି। ତାପରେ ତାଙ୍କର ଡ୍ରେସିଂ ମଧ୍ୟ କରାଯାଉଛି। ଏହା ସହ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଫିଜିଓଥେରାପି କରାଯିବ। ତେଣୁ ନିଶ୍ଚିତ ଭାବରେ ସେ ଧୀରେ ଧୀରେ ସୁସ୍ଥ ହଉଛନ୍ତି, ଚଲାବୁଲା କରୁଛନ୍ତି। ଆଉ ପୁରା ତାଙ୍କର ଯେହେତୁ ଆଇସିୟୁରୁ ଆସିଯାଇଛନ୍ତି ରୁମକୁ, ତେଣୁ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ହୋଇ ଆସୁଛନ୍ତି। ତେଣୁ ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ସେଇ ଓଡ଼ିଶା ଫେରିବାର ସମ୍ଭାବନା ରହିଥିବା କଥା ଯେଭଳି ଭାବରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଆଜି ସୂଚନା ଦେଇଛନ୍ତି। ତେଣୁ ଗୋଟେ ଭଲ ଖବର ଅଛି ଯେ ଆଇସିୟୁରୁ ସେ ଫେରିଛନ୍ତି, ରୁମକୁ ଫେରିଛନ୍ତି।
ଓ ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଆସିପାରନ୍ତି।
ବିଲକୁଲ ହେମନ୍ତ, ଜୁଲାଇ ପ୍ରଥମ ସପ୍ତାହରେ ସେ ଓଡ଼ିଶା ଫେରିବେ ଏବଂ ଆମେ ଦେଖିଥିଲେ ଯେବେ ସେ ଗଲେ ମୁମ୍ବାଇ ଚିକିତ୍ସା ପାଇଁ, ସର୍ଭାଇକାଲ ଆଥ୍ରାଇଟିସ୍ର ଅସ୍ତ୍ରୋପଚାର ପାଇଁ, ସେତେବେଳେ କେତେ ମାତ୍ରାରେ କେତେ ସଂଖ୍ୟକ ଲୋକମାନେ, ସାଧାରଣ ଜନତାମାନେ ମଧ୍ୟ ତାଙ୍କ ପାଇଁ ପ୍ରେୟାର କରିଥିଲେ, ପୂଜାର୍ଚ୍ଚନା କରିଥିଲେ, ଦୀପ ଜାଳିଥିଲେ ଯେ ତାଙ୍କର ସଫଳ ଅସ୍ତ୍ରୋପଚାର ହେଉ। ଯେତେବେଳେ ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ସେ ସୁସ୍ଥ ଅଛନ୍ତି, ଖୁବ୍ ଶୀଘ୍ର ଫେରିବେ ଓଡ଼ିଶା, ଇଏ ଗୋଟିଏ ଶୁଭ ସୂଚନା ଏବଂ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖିଥିଲେ, ଆମେ ମଧ୍ୟ କଭର କରିଥିଲେ କିଭଳି ଭାବରେ ତାଙ୍କର ବାସଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଜନସମୁଦ୍ର ରହିଥିଲା, ଲୋକଙ୍କର ଭାବାବେଗ ରହିଥିଲା। ବହୁ ସଂଖ୍ୟାରେ ଲୋକ ତାଙ୍କୁ ଦେଖିବା ପାଇଁ ସେଠି ଜମା ହୋଇଥିଲେ। ଏହା ସହ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ତାଙ୍କର ମଧ୍ୟ ଦୀପ ପ୍ରଜ୍ୱଳନ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା, ଲୋକଙ୍କର ଶୁଭକାମନା, ଶୁଭେଚ୍ଛା ତାଙ୍କ ସହିତ ରହିଛି। ଏଥିରୁ ତାଙ୍କର ଯେଭଳି ଭାବରେ ସେ 24 ବର୍ଷ ଧରି ଓଡ଼ିଶାର ଶାସନ ଭାର ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଓ ଲୋକଙ୍କର ଜନମାନସରେ ମଧ୍ୟ ରହିଥିଲେ। ତେଣୁ ତାଙ୍କର ଯେତେବେଳେ ଯୋଉ ଅସ୍ତ୍ରୋପଚାର ହୋଇଛି, ସେଥିପାଇଁ ସମସ୍ତେ ମଧ୍ୟ ତାଙ୍କର ଶୁଭମନାସି ଥିଲେ ଓ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି ଆଉ ସେ ଆଇସିୟୁରୁ ଫେରିଛନ୍ତି, ତାଙ୍କ ରୁମକୁ ଫେରିଛନ୍ତି ଆଉ ତାଙ୍କର ଡାକ୍ତରଙ୍କର ତତ୍ତ୍ୱାବଧାନ ପରେ ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ଦୀପ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।